ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ପେପର OCS ମେନ୍ସର। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖ, ପ୍ରଥମ ପାର୍ଟରେ କ'ଣ ଦେଇଛି? 1000 ଶବ୍ଦ ମଧ୍ୟରେ ପ୍ରବନ୍ଧ ଲେଖିବା। ତ ସେଇଟା ପରେ ଡିସ୍କସ୍ କରିବା। ପ୍ରଥମେ ସର୍ଟ କ୍ୱେଶ୍ଚନ ଗୁଡ଼ାକ ଦେଖିବା। ଦେଖ କ'ଣ ଦେଲା, ପାଞ୍ଚଟି ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ମଧ୍ୟରେ ପ୍ରୟୋଗ କର। ପ୍ରଥମଟା କ'ଣ ଦେଲା? ତୁଳସୀ ଦୁଇ ପତ୍ରରୁ ବାସେ। ତାର ଅର୍ଥ କ'ଣ ଆସିବ? ତାର ଅର୍ଥ ଆସିବ ପ୍ରତିଭାବାନ ବ୍ୟକ୍ତିର ଗୁଣ ବାଲ୍ୟକାଳରୁ ଜଣାପଡ଼େ। ବ୍ୟକ୍ତିର ଗୁଣ ବାଲ୍ୟ କାଳରୁ ଜଣାପଡ଼େ। ଦେଖ, ଆକୁ ବାକ୍ୟରେ ଆମେ ପ୍ରୟୋଗ କଲେ କଣ କହିପାରିବା? ରାମଚନ୍ଦ୍ର ପିଲାଦିନୁ ହିଁ ପାଠ ପଢାରେ ବହୁତ ଭଲ ଥିଲା, ସତରେ ତୁଳସୀ ଦୁଇ ପତ୍ରରୁ ବାସେ। ନେକ୍ସଟ ଦେଲା ଦେଖ, ଗଛରେ ପଣସ ଓଠରେ ତେଲ। ଦେଖ, ଆର ଅର୍ଥ କଣ? କାର୍ଯ୍ୟ ସମ୍ପନ୍ନ ହେବା ପୂର୍ବରୁ ଆଗୁଆ ଆଶା କରିବା। ଆର ଅର୍ଥ ଦେଖ, ଆର ଅର୍ଥ ହେଇଯିବ କାର୍ଯ୍ୟ ସମ୍ପନ୍ନ ହେବା ପୂର୍ବରୁ ଆଗୁଆ ଆଶା କରିବା। ଦେଖ, ଏଇଟା କଣ ହେଇଯିବ ବାକ୍ୟରେ ପ୍ରୟୋଗ କଲେ? ଚାକିରି ଖଣ୍ଡେ ପାଇବା ଆଗରୁ ଭୋଜି ଦେବା ପାଇଁ ଯୋଜନା କରିବା ଗଛରେ ପଣସ ଓଠରେ ତେଲ ଭଳି ଅଟେ। ତାପରେ ଏଟା ଦେଖ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଆର ଅର୍ଥ କଣ ଆସିବ? ଯେଉଁ ଲୋକଙ୍କୁ କୌଣସି ଉପଦେଶ ବା ଶାସନର ପ୍ରଭାବ ପଡ଼େ ନାହିଁ, ତାକୁ କହିବା ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ତାର ବାକ୍ୟରେ ପ୍ରୟୋଗ କର। ରମେଶକୁ ଯେତେ ବୁଝାଇଲେ ବି ସେ ନିଜ ଜିଦ୍ରେ ଅଟଳ, ତା ପାଇଁ ତ ଗୋଦରା କୋଡ଼େ ଯେତେ ମାଡ଼େ ସେତେ। କଜଳ ପାତିଆ ଭଦ୍ରଲୋକ, ଏଇଟା ହବ ଆମର ଅସାଧୁ ବ୍ୟକ୍ତି। ଦେଖ, ଆକୁ ବାକ୍ୟରେ ପ୍ରୟୋଗ କଲେ କଣ ହବ? ଆଜିକାଲି ଦୁନିଆରେ ବହୁତ କଜଳପାତିଆ ଭଦ୍ରଲୋକ ବୁଲୁଛନ୍ତି, ତେଣୁ ସହଜରେ ବିଶ୍ୱାସ କର ନାହିଁ କାହାକୁ। ତାପରେ ଦେଖ, ନିଆଁ ନଥାଇ ଧୂଆଁ। କୌଣସି କାରଣ ନଥାଇ ଗୁଜବ ସୃଷ୍ଟି ହୁଏ ନାହିଁ। ଦେଖ, ଆକୁ ବାକ୍ୟରେ ପ୍ରୟୋଗ କର। ଗାଁରେ ଯେଉଁ ଚର୍ଚ୍ଚା ଚାଲିଛି ତାହା କିଛି ମାତ୍ରାରେ ସତ ହୋଇଥିବ, କାରଣ ନିଆଁ ନଥାଇ ଧୂଆଁ ବାହାରେ ନାହିଁ। ପାପ ଧନ ପ୍ରାୟଶ୍ଚିତରେ ଯାଏ। ଆର ଅର୍ଥ କଣ ଆସିବ? ଅସତ୍ ଉପାୟରେ ଅର୍ଜିତ ଧନ ବ୍ୟର୍ଥ ହୁଏ।
ବାକ୍ୟରେ ପ୍ରୟୋଗ କଲେ, ଅଧର୍ମର ଟଙ୍କା ରୋଜଗାର କଲେ କିଛି ଲାଭ ନାହିଁ, ସେ ସବୁ ପାପ ଧନ ପ୍ରାୟଶ୍ଚିତ୍ତର ଯାଏ। ଅଠା କାଠିରେ ପଡ଼ିବା, ଆର ଅର୍ଥ ହେଇଯିବ ଅସୁବିଧାରେ ପଡ଼ିବା। ମୁକେଶ ନିଜ ଭୁଲ ପାଇଁ ଆଜି ଅଠା କାଠିରେ ପଡ଼ିଛି। ହେଲା, ଦେଖ ନେକ୍ସଟ କଣ ଦେଲା? ନିମ୍ନଲିଖିତ ବିଷୋକ୍ତି ଗୁଡ଼ିକର ଯେକୌଣସି ଦୁଇଟି ବିଷୟରେ ଅନ୍ୟୁନ 100 ଶବ୍ଦ ମଧ୍ୟରେ ବ୍ୟାଖ୍ୟା ଲେଖ। ଦେଖ, ବ୍ୟାଖ୍ୟା ଲେଖିବା ପାଇଁ ଦେଇଛି। ଦେଖ, ଏଇଟା କଣ କଣ ଦେଲା ଦେଖ, ଆର ଅର୍ଥ ଗୁଡା ମୁଁ କହିଦଉଛି, ବ୍ୟାଖ୍ୟା ପରେ ଡିସ୍କସନ କରିବା। କିଛି ଛୋଟ ବ୍ୟାଖ୍ୟା ଗୁଡାକ। ପ୍ରଥମଟା ଦେଲା ଏଣ୍ଡୁଅ ପରି ରଙ୍ଗ ବଦଳାଇବା। ଆର ଅର୍ଥ କଣ ହେଇଯିବ? ଏସବୁ ରୂଢି ଗୁଡାକ। ଆର ଅର୍ଥ ହେଇଯିବ ସୁବିଧାବାଦୀ ହେବା ବା ପରିସ୍ଥିତି ଦେଖି ନିଜର ମତ ବଦଳାଇବା। ଏଇଟା ବି ଲେଖିପାରିବା, ବା ପରିସ୍ଥିତି ଦେଖି ମତ ବଦଳାଇବା। ଗୋଟିଏ ଚାଉଳରେ ଗଢ଼ା, ଆର ଅର୍ଥ ହେଇଯିବ ଅତି ସୁନ୍ଦର। ଋଷି ମୁଣ୍ଡରୁ ଜଟା ଉପାଡ଼ିବା, ୟାର ଅର୍ଥ ହେଇଯିବ ସହନଶୀଳ ଲୋକ ମଧ୍ୟ ଯେଉଁ କଥା ସହି ନ ପାରିବା। କଥା ସହି ନ ପାରିବା। ନେକ୍ସଟ ଦେଖ, ସୁଅ ମୁହଁରେ ପତର, ଆର ଅର୍ଥ ହେଉଛି ଅସହାୟ ଭାବେ ପରିସ୍ଥିତିର ସୁଅରେ ଭାସିଯିବା। ଅସହାୟ ଭାବେ ପରିସ୍ଥିତିର ସୁଅରେ ଭାସିଯିବା। ତାପରଟା ଦେଖ, ନିମ୍ନଲିଖିତ ଯେକୌଣସି ପାଞ୍ଚଟିକୁ ଏକ ପଦରେ ପ୍ରକାଶ କର। ଏକପଦୀକରଣ ଦେଖ, ଜୟ କରିବାର ଇଚ୍ଛା, ଏଇଟା ହେଇଯିବ କ'ଣ? ଜିଗୀଷା। ଆକୁ ବାକ୍ୟରେ ପରିଣତ କଲେ କ'ଣ ଆସିବ? ସଂସାରକୁ ଜୟ କରିବା ପାଇଁ ସିକନ୍ଦରର ମନରେ ଜିଗୀଷା ଥିଲା। କୁନ୍ତୀର ପୁତ୍ର, ତାକୁ କ'ଣ କୁହାଯାଏ? କୌନ୍ତେୟ। ଆକୁ ବାକ୍ୟରେ ପ୍ରୟୋଗ କର। ଅର୍ଜୁନକୁ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ କୌନ୍ତେୟ ବୋଲି ସମ୍ବୋଧନ କରିଛନ୍ତି। କ୍ରମକୁ ଅତିକ୍ରମ ନ କରି, ଏଇଟା ହେଇଯିବ ଅନତିକ୍ରମ୍ୟ। ବାକ୍ୟ ପ୍ରକୃତିର ବାକ୍ୟ ଦେଖ, ପ୍ରକୃତିର ନିୟମ ସମସ୍ତଙ୍କ ପାଇଁ ଅନତିକ୍ରମ୍ୟ। ଗାନ୍ଧାର ଦେଶର କନ୍ୟା, ତାକୁ କୁହାଯିବ ଗାନ୍ଧାରୀ। ଗାନ୍ଧାରୀ ନିଜ ପତିଙ୍କର ଅନ୍ଧତ୍ୱକୁ ସମ୍ମାନ ଜଣାଇ ନିଜ ଆଖିରେ ପଟି ବାନ୍ଧିଥିଲେ। 10 ହାତ ଦୈର୍ଘ୍ୟ ଯାହାର, 10 ହାତିଆ। ଗାଁ ମୁଣ୍ଡ ବରଗଛ ମୂଳରେ ଜଣେ 10 ହାତିଆ ମଣିଷ ଛିଡ଼ା ହୋଇଥିବାର ଦେଖିଲି। ଜଗତର ଈଶ୍ୱର। ଜଗତେଶ୍ୱର ବା କୌଣସି ବୁକ୍ ଅନ୍ୟ ବହିରେ କ'ଣ ଦେଇଛି? ଜଗଦୀଶ୍ୱର ବି ଦେଇଛି। ଆକୁ ବାକ୍ୟରେ ପ୍ରୟୋଗ କଲେ କ'ଣ? ଜଗତେଶ୍ୱର ବା ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ସବୁ ଭକ୍ତଙ୍କ ଦୁଃଖ ଶୁଣନ୍ତି। କାନରେ କହେ ଯେ, ତାକୁ କୁହାଯିବ କାନକୁହା। ସେ ଜଣେ କାନକୁହା ଲୋକ, ତା କଥାରେ ପଡ଼ି ପରିବାରରେ କଳି କର ନାହିଁ। ନେକ୍ସଟ ଦେଖିବା, ନିମ୍ନଲିଖିତ ସମୁଚାରିତ ଶବ୍ଦ ଗୁଡ଼ିକର ଚାରୋଟିର ଅର୍ଥ ଲେଖି ବାକ୍ୟରେ ପ୍ରୟୋଗ କର। ଦେଖ, ପ୍ରଥମ ଶବ୍ଦ ଦେଲା ଈଶ। ଈଶର ଅର୍ଥ ହେଉଛି ଈଶ୍ୱର ବା ଭଗବାନ ଲେଖିପାରିବା। ଦ୍ୱିତୀୟ ଈଶର ଅର୍ଥ ହେଉଛି ଲଙ୍ଗଳ ଦଣ୍ଡ। ବାକ୍ୟରେ ପ୍ରୟୋଗ କରିପାରିବା, ଈଶ୍ୱରଙ୍କୁ ସ୍ମରଣ କଲେ ମନ ଶାନ୍ତ ହୁଏ। ଦ୍ୱିତୀୟଟା, କୃଷକ ଈଶ ଧରି ଚାଷ କରିବାକୁ ଗଲେ। ତାପରଟା ଦେଖ, ଉପାଦାନ ଆଉ ଉପାଦାନ। ଉପାଦାନର ଅର୍ଥ ଉପକରଣ, ଉପକରଣ ବା ସାମଗ୍ରୀ କହିପାରିବା। ଉପାଦାନର ଅର୍ଥ ହେଉଛି ତକିଆ। ବାକ୍ୟରେ ପ୍ରୟୋଗ କର, ପୂଜା ପାଇଁ ଆବଶ୍ୟକୀୟ ଉପାଦାନ ସବୁ ଏକାଠି କର। ହେଲା ପ୍ରଥମର। ଦ୍ୱିତୀୟର ହେଉଛି, ମୁଁ ରାତିରେ ଶୋଇବା ପାଇଁ ଏକ ନରମ ଉପାଦାନ ବ୍ୟବହାର କରେ, ତକିଆ। ତାପରଟା ଦେଖ, କୁଜନ। କୁଜନ ମାନେ ଦୁଷ୍ଟ ଲୋକ। ଲୋକ କୁଜନ, ସେଟା ହେଉଛି ଆମର ପକ୍ଷୀଙ୍କ ରାବ। ରାବ ଲେଖିପାରିବା ବା ଡାକ। ଦେଖ, ବାକ୍ୟରେ ପରିଣତ, ସର୍ବଦା କୁଜନଙ୍କ ଠାରୁ ଦୂରରେ ରହିବା ଉଚିତ। ଅନ୍ୟଟିର ବାକ୍ୟ କ'ଣ ଆସିବ? ସକାଳୁ ପକ୍ଷୀଙ୍କର କୁଜନ ଶୁଣିଲେ ମନ ପ୍ରଫୁଲ୍ଲ ହୁଏ। ତାପରଟା ଦେଲା ଚ୍ୟୁତ। ଚ୍ୟୁତର ଅର୍ଥ ହେଇଯିବ ଆମର ଆମ୍ବ। ଅନ୍ୟଟି ଚ୍ୟୁତର ଅର୍ଥ ହେଇଯିବ ଆମର ସ୍ଖଳିତ। ତାପରଟା କ'ଣ ଦେଲା? ସୂତା। ପ୍ରଥମ ସୂତାର ଅର୍ଥ ହେଇଯିବ ସୂତ୍ର। ଦ୍ୱିତୀୟଟିର ହେଇଯିବ କନ୍ୟା। ତାପରଟା ଅସନ, ଆର ଅର୍ଥ ହେଇଯିବ କ୍ଷେପଣ। ଅନ୍ୟଟିର ଅର୍ଥ ହେଇଯିବ ଭୋଜନ। ତାପରଟା ଦେଖ, ନିମ୍ନଲିଖିତ ଯେକୌଣସି ଚାରୋଟିର ଅର୍ଥ ଲେଖ, ଲେଖି ବାକ୍ୟରେ ଗଠନ କର। ପ୍ରଥମଟା କ'ଣ ଦେଲା? ଭୁବନେଶ୍ୱର। ସେଟା କ'ଣ ଲେଖିବା? ଓଡ଼ିଶାର ରାଜଧାନୀ। ତାକୁ ବାକ୍ୟରେ ପରିଣତ କର। ଭୁବନେଶ୍ୱର ଏକ ସୁନ୍ଦର ସହର। ଉନ୍ନତି। ଉନ୍ନତିର ଅର୍ଥ କ'ଣ ଆସିବ? ଉନ୍ନତି କରାଯାଇଥିବା।
ବାକ୍ୟରେ ପରିଣତ କର। ଗ୍ରାମର ରାସ୍ତାଘାଟ ଏବେ ଉନ୍ନତି କରାଯାଇଛି। ତାପରଟା ଋତୁ। ଋତୁର ଅର୍ଥ କ'ଣ ଆସିବ? ଆର ଅର୍ଥ ହେଉଛି ମୌସୁମୀ ବା ମୌସୁମ ଲେଖିପାରିବା। ତ ଆମେ ଲେଖିପାରିବା ବର୍ଷକ 6ଟି ଋତୁ ଅଛି। ତାପରଟା ଦେଲା ଶିକାର। ଶିକାରର ଅର୍ଥ କ'ଣ ଆସିବ? ବଳି ହେଇଯିବ। ତାକୁ ବାକ୍ୟରେ ପରିଣତ କର। ରବି ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଛି। ସୌନ୍ଦର୍ଯ୍ୟତା, ସେଟା ହେଇଯିବ ସୁନ୍ଦରତା। ବାକ୍ୟରେ ପରିଣତ କର। କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟତା ଅତୁଳନୀୟ। ତାପରଟା ଦେଲା ମିନତି। ମିନତିର ଅର୍ଥ କ'ଣ ଆସିବ? ବିନମ୍ର ଅନୁରୋଧ। ମୋର ମିନତି ଏତିକି ଯେ ଆପଣ ଥରେ ଆମ ଘରକୁ ଆସନ୍ତୁ। ତାପରଟା ଦେଲା ଗ୍ରାମ ଉଦ୍ୟୋଗ। ଏଇଟା ହେଇଯିବ ଆମର କୁଟୀର ଶିଳ୍ପ। ସରକାର ଗ୍ରାମ ଉଦ୍ୟୋଗର ଉନ୍ନତି ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ତାପରେ କ'ଣ ଦେଲା ଦେଖ, ଚାରୋଟି ଶବ୍ଦର ଗୋଟିଏ ଲେଖାଏଁ ବିପରୀତ ଅର୍ଥ ବୋଧକ ଶବ୍ଦ ଲେଖି ବାକ୍ୟ ଗଠନ କର। ଦେଖ, ସକାଳର ବିପରୀତ କ'ଣ ହେଇଯିବ ଆମର? ସନ୍ଧ୍ୟା। ବାକ୍ୟ, ସେ ସକାଳୁ କାମ ଆରମ୍ଭ କରି ସନ୍ଧ୍ୟାରେ ଶେଷ କରନ୍ତି। ଅନ୍ୟ ଗୁଡ଼ାକ ଦେଖିଲ କ'ଣ କ'ଣ ଆସିବ। ତାପରେ ଦେଖ, ତାପରଟା କ'ଣ ଦେଲା? ନିନ୍ଦା। ନିନ୍ଦାର ହେଇଯିବ କ'ଣ? ପ୍ରଶଂସା। ତାପରଟା ଶତ୍ରୁ, ତାର କ'ଣ ହେଇଯିବ? ମିତ୍ର। ସମତଳ ବିପରୀତ ହେବ ଅସମତଳ। ଆନନ୍ଦ, ତାର ହେଇଯିବ ଆମର ନିରାନନ୍ଦ ବା ଦୁଃଖ। ଶାନ୍ତି, ଆର ହେଇଯିବ ଅଶାନ୍ତି। ତାପରଟା ଦେଖ, ଯେକୌଣସି ଚାରୋଟି ଶବ୍ଦର ଗୋଟିଏ ଲେଖାଏଁ ସମାନାର୍ଥକ ଶବ୍ଦ, ନିମ୍ନଲିଖିତ ଯେକୌଣସି ଚାରୋଟି ଶବ୍ଦର ଗୋଟିଏ ଲେଖାଏଁ ସମାନାର୍ଥକ ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଦେଖ, ବହୁତ ଗୁଡ଼ିଏ ଶବ୍ଦ ହେଇଯିବ, ମୁଁ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଇଦେବି, ସେଥିରୁ ଗୋଟେ ଆମେ ବାକ୍ୟରେ ବ୍ୟବହାର କରିବା। ପ୍ରଥମ ଦେଲା ସମୁଦ୍ର। ସମୁଦ୍ର କ'ଣ ହେଇଯିବ ସମାନାର୍ଥକ ଶବ୍ଦ? ସାଗର ହେଇଯିବ। ତା ଛଡ଼ା ରତ୍ନାକର, ସିନ୍ଧୁ, ଆଉ ହେଇଯିବ ଜଳଧି। ଦେଖ, ସାଗର ନେଇକି ଆମେ ବାକ୍ୟରେ ବ୍ୟବହାର କରିବା। ପୁରୀରେ ଆମେ ବିଶାଳ ସମୁଦ୍ରର ଦୃଶ୍ୟ ଦେଖୁ ବା ଦେଖିଲୁ। ତାପରେ ଦେଖ ଚନ୍ଦ୍ର। ଚନ୍ଦ୍ର ହେଇଯିବ ଆମର ସୁଧାଂଶୁ। ଚାନ୍ଦ, ଜହ୍ନ। ସୁଧାକର। ବାକ୍ୟରେ ବ୍ୟବହାର କର। ପୂର୍ଣ୍ଣିମା ରାତିରେ ଚନ୍ଦ୍ରର ଆଲୋକରେ ସବୁ ସୁନ୍ଦର ଦିଶେ। ତାପରଟା ଦେଲା ସର୍ପ। ସର୍ପର ସମାନାର୍ଥକ କ'ଣ ହେଇଯିବ? ନାଗ।
ଭୁଜଗ, ଭୁଜଗ, ବିଷଧର, ସାପ। ଦେଖ, ବାକ୍ୟରେ ବ୍ୟବହାର କରିବା। ଜଙ୍ଗଲରେ ଚାଲିବା ବେଳେ ସର୍ପକୁ ଦେଖି ମୁଁ ଡରିଗଲି। ତାପରଟା ଦେଲା ଶତ୍ରୁ। ଶତ୍ରୁର ସମାନାର୍ଥକ ଆସିବ ରିପୁ, ଅରି, ବୈରୀ। ବାକ୍ୟରେ ପରିଣତ କର। ନିଜର କ୍ରୋଧ ହିଁ ମନୁଷ୍ୟର ପ୍ରକୃତ ଶତ୍ରୁ। ତାପରଟା ଦେଖ ଆକାଶ। ଆକାଶର କ'ଣ ଆସିବ? ଅମ୍ବର, ନଭ, ଗଗନ, ବ୍ୟୋମ। ବାକ୍ୟରେ ପରିଣତ କର। ବର୍ଷା ଦିନେ ଆକାଶରେ କଳା ବାଦଲ ଦେଖାଯାଏ। ତାପରଟା ହେଲା ପବନର ବାୟୁ, ସମୀର, ଅନିଳ, ଗତି। ବାକ୍ୟରେ ପରିଣତ କର। ସକାଳର ମୃଦୁ ପବନ ମନକୁ ଶାନ୍ତି ଦିଏ। ତାପରଟା ଦେଖ, ଯୁଗ୍ମ ଶବ୍ଦ ମଧ୍ୟରୁ ଯେକୌଣସି ପାଞ୍ଚଟି ପ୍ରୟୋଗ କରି ବାକ୍ୟ ଗଠନ କର। ଦେଖ, ପ୍ରଥମ ଦେଲା ଛେଚା କୋଚା, ଆକୁ ବାକ୍ୟରେ ପ୍ରୟୋଗ କରିବା। ସମାଜରେ ଛେଚା କୋଚା ସମସ୍ତଙ୍କୁ ସମାନ ଦେବା ଆମର କର୍ତ୍ତବ୍ୟ। ଛେଚା କୋଚାର ଅର୍ଥ କ'ଣ ଆସିବ? ଛୋଟ ବଡ଼। ସମାଜରେ ଛେଚା କୋଚା ସମସ୍ତଙ୍କୁ ସମାନ ଦେବା ଉଚିତ। ତାପରଟା ଦେଖ, କାଗଜପତ୍ର ଆର ହେଇଯିବ ଅଫିସ କାମ ପାଇଁ କାଗଜପତ୍ର ଠିକ୍ ରଖିବା ଦରକାର। ପେଢ଼ି ପୁଟୁଳା, ସେ ନିଜର ପେଢ଼ି ପୁଟୁଳା ଧରି ସହରକୁ ଚାଲିଗଲେ। ଚାଲିଗଲେ। ତାପରଟା ଦେଖ, ପିଠାପଣା। ଓଡ଼ିଆ ପର୍ବପର୍ବାଣୀ ଘରେ ଘରେ ପିଠାପଣା ତିଆରି ହୋଇଥାଏ। ପ୍ରଥମେ ଯଥା ତଥାର ବାକ୍ୟରେ ପରିଣତ କରିବା। ଘଟଣାଟିକୁ ସେ ଯେପରି ଦେଖିଥିଲା ଆମ ଆଗରେ ଯଥା ତଥା ବର୍ଣ୍ଣନା କଲା। ଦେଖ, ଯଥା ତଥାର ଅର୍ଥ ହେଉଛି ଯେପରି ସେପରି ସମ୍ପୂର୍ଣ୍ଣ ରୂପେ ହେଲା। ତାପରେ ଆସିଲା ଭଙ୍ଗାରୁଜା। ଭଙ୍ଗା ଭଙ୍ଗି ହୋଇଥିବା ଜିନିଷକୁ ଆମେ କ'ଣ ବ୍ୟବହାର କରିଥାଉ? ଭଙ୍ଗାରୁଜା। ବାତ୍ୟା ପରେ ଗାଁରେ ଅନେକ ଘର ଭଙ୍ଗାରୁଜା ଦୃଶ୍ୟ ଦେଖିବାକୁ ମିଳିଲା। ତାପରଟା ଜାତିପତି, ଅର୍ଥ ଜାତିର ନେତା ବା ମୁଖ୍ୟ। ତ ପୁରୁଣା ଦିନରେ ଗାଁରେ ବିଭିନ୍ନ ବିବାଦରେ ସମାଧାନ ପାଇଁ ଜାତିପତିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା।
ନେକ୍ସଟ ପେସେଜ ଦେଇଛି ଟ୍ରାନ୍ସଲେସନ୍ ପାଇଁ। ତ ଦେଖ, ଆମର ଏଇଠି ଓଡ଼ିଆ ଗ୍ରାମାରର ଡିସ୍କସନ୍ ସରିଲା। ମୁଁ ଆଶା କରୁଛି ଭିଡ଼ିଓରୁ ଆପଣଙ୍କୁ କିଛିଟା ବି ହେଲ୍ପ ହେଇଥିବ। ତ ଏଇ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଅନ୍ୟ ଭିଡ଼ିଓଜ୍ ପାଇଁ। Thank you, have a great day.